ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ରିଷି ବାବା ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆମ ଘରର ସମସ୍ତେ ବହୁତ ଭଲ ଅଛନ୍ତି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନିଅନ୍ତୁ, କମେଣ୍ଟ କରିନିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଆସନ୍ତୁ, ଆଜି ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି, ଆସନ୍ତୁ ଆଜି ଦିନକୁ ଏନ୍ଜୟ କରିବା। ଫାଇନାଲି ଏବେ ଗାଧେଇକି ପଳେଇ ଆସିଲିଣି। ଏବେ ଯାଉଛି ଟିକେ ମାଆଙ୍କ ସବୁ ମୁଢ଼ି ଖାଇ ନେବା। ଏବେ ମୁଢ଼ି ଖାଇବି, ମୁଢ଼ି, ଅଣ୍ଡା ଆମଲେଟ୍, ଶାଗ, ଆଳୁ ଭଜା। ଏଠି ମା ଖାଇବେ, ଏଠି ମାମା ଖାଇବେ। ସବୁ ବାଢ଼ି ଦିଆହେଇଛି, ମା ଧରିଛନ୍ତି ଛୁଆକୁ। ରୋଷେଇରେ ଆଜି କ'ଣ ହେଉଛି? ଆଜି ରୋଷେଇରେ ହେଉଛି ଆଳୁ ବାଇଗଣ ତରକାରୀ ଆଉ ଶାଗ ଭାଜିଛି। ନିରାମିଷ ଆଜି, ସେ ନିରାମିଷମାନଙ୍କ ସେଇକା। ଆଉ ଯେଉଁମାନେ ଆମିଷ ଖାଇବେ ତାଙ୍କ ମାମାନଙ୍କର ହେଉଛି ମାଛ ଆଉ ଚିକେନ୍, ଏଇ ଦୁଇଟା ଆସିଛି। ଏବେ ଯାଉଛି ରାନ୍ଧିଦେବି। ରିଷି ବାବାକୁ ଏବେ ଗାଧେଇକି ନେଇ ଆସିଲିଣି, ତାକୁ ଏବେ ଟିକେ ମହୁ ଖୁଆଇଦେବି। ମୁଁ ଗାଧେଇ ଆସିଲେ ଟିକେ ମହୁ ଖୁଆଇଦିଏ ତାକୁ। ଏଇ ବୋଟଲରେ ତାର ମହୁ ରଖିଦେଇଛି, ସେଠି ମହୁ ଖାଇନେବ। ମହୁ ଖାଇଲେ ଥଣ୍ଡା ହୁଏନି କ'ଣ କୁହନ୍ତି। ତ ଏବେ ତାକୁ ଯାଉଛି ଟିକେ ମହୁ ଖୁଆଇ ନେବି, ତାପରେ ଚିକେନ୍ ଆଉ ମାଛ ଯାଉଛି ରାନ୍ଧିଦେବି। ମା ପ୍ରାୟ ମାଛ ଭାଜୁଛନ୍ତି, ଜାଣିଛନ୍ତି ତ ମାଛ ଭାଜିତେ ମୋତେ ଜମା ବି ଭଲ ଲାଗେନି। ମାଛ ଭାଜିବା ପାଇଁ ରାନ୍ଧିଦେବି, କିନ୍ତୁ ମାଛ ଭାଜିବା ପାଇଁ ମୋର ବହୁତ କଷ୍ଟ। ମାଛ ମୁଁ ଟୋଟାଲି ଭାଜିତେ ଖୋଜେନି, ବହୁତ ବାଧ୍ୟରେ ମାଛ ଭାଜେ, ନହେଲେ ମୁଁ ଜମା ହିଁ ମାଛ ଭାଜେନି। ତ ମୁଁ ଯାଇ ଫଟାଫଟ ଯିବାକୁ ମହୁ ହେରିକା ଖୁଇକି ତାକୁ ରେଡ଼ି କରିଦିଏ, ତାପରେ କଥା ହେଉଛି। ମୋର ଏବେ ମାଛ ତରକାରୀ ଚାଲିଛି, ପିଆଜ ଭଜା ମାଛ ପାଇଁ, ତାପରେ ଚିକେନ୍ କରିବି। ଏଠି ମାଛ ଭାଜିକି ମା ରଖିଦେଇଛନ୍ତି, ଏଠି ପିଆଜ ଫ୍ରାଏ କରୁଛି ମୁଁ। ଏତେ ଗରମ।
ଆଉ ତା ବୋଉ ନାହିଁ।
ମୁଁ ଏଠି ବସିକି ମାଛ ଅନ୍ତ ଭାଜୁଛି।
ସେ ମୁଣ୍ଡରେ ହେଲମେଟ ଲଗେଇନି, ଉଢୁଆ ଟାଣି ଦେଇକି ହାତେ ନୂଆ ବୋଉରକ ଭାଜୁଛୁ, ଛିଟକିବ ତା ମୁଣ୍ଡକୁ ଯେ ମୁହଁକୁ।
ମାଛ ସରିଲା, ଏବେ ଚିକେନ୍ ଚାଲିବ। ହାଇ ଫ୍ରେଣ୍ଡସ୍, ଫାଇନାଲି ଏବେ ରେଷ୍ଟ ନେଇକି ଉଠି ପଡ଼ିଲିଣି। ଘର ହେରିକା ମଧ୍ୟ ଅଳେଇ ଦେଇଛି, ଚା ମଧ୍ୟ ପିଆପି ସରିଲାଣି। ତ ଆଜି ତରକାରୀ କିଛି ହେବନି, ଆଜି ଖାଲି ରୁଟି ହେବ। ଛୁଆଙ୍କର ଚିକେନ୍ ଅଛି, ମୁଁ ମାଛ ପଖାଳ, ବାପା ବି ମାଛ ପଖାଳ ଖାଇବେ, ମା ମାଛ ଝୋଳ ଆଉ ରୁଟି ଖାଇବେ। ମାମାଙ୍କ ଦିନ ବେଳାକା ତରକାରୀ ଅଛି। ତ ଆଜି ଖାଲି ରୁଟି ହେବ, ତରକାରୀ କିଛି ବି ହେବନି। ତ ଯାଉଛି ଏବେ ଟିକେ ସିରିଏଲ୍ ଦେଖିବି। ମୁଁ ଟିକେ ସିରିଏଲ୍ ନିଶା ଟିକେ ଅଛି, ଝିଲି ମୁଁ ଦେଖେ। ତ ଯାଉଛି ଏବେ ଟିକେ ଝିଲି ଦେଖିଦେବି, ତାପରେ ପରେ କଥା ହେବି। ଆମର ଆଜି ସନ୍ଧ୍ୟାରେ ମ୍ୟାଗି, ଛୁଆ କରିଛନ୍ତି ମ୍ୟାଗି। ବାବା ଚାହୁଁଛି ମ୍ୟାଗି ଖାଇବ ବୋଲି, ଆମାମ କରିବ ମ୍ୟାଗିକୁ, ଆମାମ କରିବ। ମୁହଁଟା କଣ କରୁଛୁ ଦେଖୁନା। ରିଷି ନୂଆ ବୋହୂ, ଏଟା କାହା ଘର ନୂଆ ବୋହୂ କି? ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ ନୂଆ। କେମିତି ଖେଳୁଛି ଦେଖନ୍ତୁ ସେଇଟାରେ ସେ, ଏଇ ଜାଲିରେ ସେ ଦେଖୁଛି ବାପା। ଫାଇନାଲି ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲାଣି। ହଁ, ବାବା କହୁଛି ହଁ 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 ହଁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଆଶୀର୍ବାଦ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି। ତ ଏବେ ମୁଁ ଟିକେ ଗଡ଼ରେଜ୍ ସଜାଡ଼ୁଥିଲି, ଦେଖନ୍ତୁ ଅଧା ସଜାଡ଼ିଛି, ଆଉ ଅଳ୍ପ ସ୍ୱଳ୍ପ ଅଛି, ତାକୁ ଭଲ ଭାବେ ଟିକେ ସଜାଡ଼ି ଦେବି। ଦେଖନ୍ତୁ ଅଳ୍ପକି ସଜାଡ଼ିଛି, ମୁଁ ସଜାଡ଼ି ନିଏ, ପୁଣି କାଲି ସକାଳେ ଦେଖାହେବ। ରହୁଛି, ଟାଟା, ଜୟ ଜଗନ୍ନାଥ।